ଧାମ ନଳନୀଢ଼ ଲୋକେ ତ୍ରାଣାୟ କାରୁଣ୍ୟ ଘନ ଘନତ୍ୱ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ନମ ସବାଇ। ଶୁଭମସ୍ତୁ ସର୍ବଜଗତାಂ, ପରହିତ ନିରତା ଭବନ୍ତୁ ଭୂତଗଣା, ଦୋଷା ପ୍ରୟନ୍ତୁ ଶାନ୍ତି, ସର୍ବତ୍ର ସୁଖୀಂ ଭବତୁ ଲୋକାଃ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ତେଣୁ ଆଜି ଓଡ଼ିଆରେ ଯତ୍କିଞ୍ଚିତ ଅଭିଭାଷଣ ମୋର କ୍ଷୁଦ୍ର ମସ୍ତିଷ୍କରୁ ପ୍ରଦାନ କରିବା ପାଇଁ ଯାଉଛି। ମୁଁ ଶ୍ରୀବତ୍ସ ଖଡ଼ିରତ୍ନ, ବିରଜା ପାଞ୍ଜିର ପଞ୍ଚାଙ୍ଗ ଗଣନାକାର। ଦୀର୍ଘ 7 ବର୍ଷ ହେବ ବିରଜା ପାଞ୍ଜି ଗଣନା କରୁଛି। ଯେଉଁ ଭାସ୍ୱତୀ ଅଛି, ସଦାନନ୍ଦଙ୍କର ଭାସ୍ୱତୀ ଗ୍ରନ୍ଥ ଅଛି, ପ୍ରାୟ ଓଡ଼ିଶାରେ ଗୋଟିଏ ଦୁଇଟି ପାଞ୍ଜି ଭାସ୍ୱତୀ ଗ୍ରନ୍ଥ ଅନୁସାରେ ଚାଲୁଛି। ତନ୍ମଧ୍ୟରୁ ବିରଜା ପାଞ୍ଜିର ଯେଉଁ ରବିସ୍ଫୁଟ ଦିନଜୀ ଏବଂ ପଞ୍ଚାଙ୍ଗ, ଏହାର ଦାୟିତ୍ୱ ଆମମାନଙ୍କ ଉପରେ ନ୍ୟସ୍ତ ଅଛି। ଯେତେବେଳେ ପାଞ୍ଜି ଗଣନା କରାଯାଏ, ପ୍ରଫେସନରେ ମୁଁ ଜଣେ ଶିକ୍ଷକ ଏବଂ ବର୍ତ୍ତମାନ ଯେଉଁ ଗଣନା କରାଯାଉଛି, ଗୋଟେ ସନସେଣ୍ଟ୍ରିକ ପଦ୍ଧତି ଅଛି, ଯୋଉଟାକି ସୂର୍ଯ୍ୟ ସିଦ୍ଧାନ୍ତ, ଆଉ ଗୋଟେ ଅଛି ଭୂକେନ୍ଦ୍ରୀୟ ପଦ୍ଧତି। ଆମେ ଯୋଉ ଭୂକେନ୍ଦ୍ରୀୟ ପଦ୍ଧତିରେ ଜ୍ୟୋତିଷ ବିଦ୍ୟାକୁ ଶିକ୍ଷା ଗ୍ରହଣ କରୁଛନ୍ତି, ସେଥିପାଇଁ ସୂର୍ଯ୍ୟ ଆଉ ଚନ୍ଦ୍ରକୁ ଆମେ ଗ୍ରହ ବୋଲି ଗଣନା କରିଛନ୍ତି। କିନ୍ତୁ ସନସେଣ୍ଟ୍ରିକ ପଦ୍ଧତିରେ ସୂର୍ଯ୍ୟ ହେଉଛନ୍ତି ଏକ ନକ୍ଷତ୍ର, ନ କ୍ଷରତି ଇତି ନକ୍ଷତ୍ର, ଯାହାର କ୍ଷର ନାହିଁ। କିନ୍ତୁ ପ୍ରକୃତରେ କିଛି ସମୟ ପୂର୍ବରୁ ପୂର୍ବତନ ବକ୍ତା ପରମ ପୂଜ୍ୟ ଗୁରୁଦେବ ଗୋଟିଏ ବାକ୍ୟ ପ୍ରଦାନ କଲେ ଯେ ସୂର୍ଯ୍ୟଙ୍କର ମଧ୍ୟ ଗତି ଅଛି। ଆଜ୍ଞା ହଁ, ଯେତେବେଳେ ପଠାଣି ସାମନ୍ତଙ୍କୁ ପଚରାଗଲା, ସେ ଗୋଟିଏ ଶ୍ଲୋକ କହିଥିଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଖଣ୍ଡମ ସ୍ଥିରତର ଧରଣୀ ଚନ୍ଦ୍ରାର୍କମ ରୁକ୍ଷମ ଗତି। ଚନ୍ଦ୍ର ଆଉ ଅର୍କ ଏମାନଙ୍କର ରୁକ୍ଷ ଗତି ଅଛି ଆଜ୍ଞା। ତେଣୁ 24 ଅଂଶ କେତେ କଳା ବର୍ତ୍ତମାନ ସୁଦ୍ଧା ପାଞ୍ଜିରେ ମାନେ ଲିପିବଦ୍ଧ ହେଇକି ଅଛି, ଯାହାର ନମୁନା ଆମମାନଙ୍କ ପାଖରେ। ତେଣୁ ଏ ଜ୍ୟୋତିଷ ଶାସ୍ତ୍ର ହେଉଛି ଏକ ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି ବିବାଦସ୍ତେଷୁ କେବଲମ ସଫଲମ ଜ୍ୟୋତିଷମ ଶାସ୍ତ୍ରମ ଚନ୍ଦ୍ରାର୍କୌ ଯତ୍ର ସାକ୍ଷିଣୌ। ଜ୍ୟୋତିଷ ଶାସ୍ତ୍ର ହେଉଛି ଏକ ନିର୍ବିବାଦ ରୂପରେ ଏକ ମୀମାଂସିତ ଶାସ୍ତ୍ର, ଯାହାକୁ ଅଧ୍ୟୟନ କରି ଆମେମାନେ ବର୍ତ୍ତମାନ କୃତାର୍ଥ ହେଉଛନ୍ତି। ଆମେ ସ୍ୱକୃତ କିଛି ଅର୍ଜନ କରିପାରି ନାହାନ୍ତି, କିନ୍ତୁ ଯେଉଁ ମହାନ ଋଷି ପରାଶର, ବରାହ ମିହିର ଏମାନଙ୍କର ବିଦ୍ୟାକୁ ପଢିକି ବୁଝିକି ଫଳାଦେଶ କରିବା ପାଇଁ ଆମର ସୀମିତ ଜ୍ଞାନ ଉଦ୍ଦିଷ୍ଟ ହେଇଛି। ତେଣୁ ଯେତେବେଳେ ଆମେ ଗୋଲ ପରିଭାଷା ଗୁରୁଦେବ କହୁଥିଲେ, ଗୋଲ ପରିଭାଷାରେ ଯେତେବେଳେ ଆକାଶ ସ୍ଥିତିକୁ ଆମେ ଅନୁଧ୍ୟାନ କରୁଛନ୍ତି, ଗୋଟିଏ ପିଲାଟିଏ ଜନ୍ମ ହେଲା ପରେ, ମାତୃ ଗର୍ଭସ୍ଥ ହେଲା ପରେ ତାର ଲଗ୍ନ କୁଣ୍ଡଳୀ ପୂର୍ବ କ୍ଷିତିଜରେ ଯେତେବେଳେ ସୂର୍ଯ୍ୟଙ୍କ ସହିତ ରାଶିଟି ପଦାର୍ପଣ କରୁଛି, ସେତେବେଳେ ଆମେ ତାକୁ ଲଗ୍ନ କୁଣ୍ଡଳୀ ବୋଲି କହୁଛନ୍ତି। ଏବଂ ଯେତେବେଳେ ସେଇ ସମୟରେ ଯେତେବେଳେ ଚନ୍ଦ୍ର ଯେଉଁ ରାଶିରେ ଅଛନ୍ତି, ତାକୁ ଆମେ ଚନ୍ଦ୍ର ରାଶି ବୋଲି କହୁଛନ୍ତି। ତେଣୁ ଚନ୍ଦ୍ରମା ହେଉଛନ୍ତି ଆମର ମନର କାରକ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆମ ଏ ପଞ୍ଚ ମହାଭୂତ ଶରୀର ଭିତରେ ଯାହା ଅଛି, ବ୍ରହ୍ମାଣ୍ଡରେ ତାହା ଅଛି, ଯାହାକୁ ବାପା ମା ତିଆରି କରିଛନ୍ତି। ବାପା ଓ ମା, ବାରେ ବାୟୁ, ପାରେ ପାଣି, ଓରେ ଓଜ, ମାରେ ମାଟି, ଆରେ ଆକାଶ। ଏଇ ପଞ୍ଚ ମହାଭୂତରେ ଗଠିତ ଆମ ଶରୀରରେ ଆମେ ଯଦି ଆନାଲିସିସ୍ କରିବା, ତାହେଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ କେମିତି ହବ ନା, ଯେତେବେଳେ ଆମେ ଯେତେ ସରବତ ଜଳ ହଉ, ଯେକୌଣସି ଡ୍ରିଙ୍କସ ପିଉଛନ୍ତି ବା ଖାଉଛନ୍ତି, ତାହା ମୂତ୍ର ଆକାରରେ ବାହାରି ଯାଉଛି ଏବଂ ମୂତ୍ରଟି ଆମକୁ ଲୁଣିଆ ଲାଗୁଛି, କ୍ଷାର ଲାଗୁଛି। ଠିକ ସେଇଭଳି ଭାବରେ ବ୍ରହ୍ମାଣ୍ଡରେ ଯେତେବେଳେ ଯେତେ ନଈ, ଯେତେ ଝରଣାର ଜଳ ଯାଇ ପହଞ୍ଚୁଛି, ସମୁଦ୍ର ଜଳଟି ଲୁଣିଆ ଲାଗୁଛି।
ଏବଂ ଆମ ଶରୀରରେ ତିନି ଭାଗ ଜଳ ଥିଲାବେଳେ ଏ ବ୍ରହ୍ମାଣ୍ଡରେ ତିନି ଭାଗ ଜଳ ଅଛି। ଯଦି ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ, ତାହେଲେ ପ୍ଲାନେଟ ମାନଙ୍କର କଞ୍ଜକ୍ସନରେ, ପ୍ଲାନେଟ ମାନଙ୍କର ଆସ୍ପେକ୍ଟେସନରେ ତାହେଲେ ଆମ ଶରୀର ପ୍ରଭାବିତ ହବନି କାହିଁକି? ସେଥିପାଇଁ ଆମକୁ ସୂକ୍ଷ୍ମାତି ସୂକ୍ଷ୍ମ ଗଣନା ଆବଶ୍ୟକ ଅଛି। ବର୍ତ୍ତମାନ ଜ୍ୟୋତିଷ କେବଳ ଫଳାଦେଶରେ ନାହିଁ, ଫଳିତ ଜ୍ୟୋତିଷରେ ନାହିଁ। କେବଳ ଦୃଷ୍ଟି, ଉଚ୍ଚ ନୀଚ ଏତିକି ଭିତରେ, ମିତ୍ର ଶତ୍ରୁ ଏତିକି ଭିତରେ ବର୍ତ୍ତମାନ ଆଷ୍ଟ୍ରୋଲୋଜି ସୀମିତ ନାହିଁ। ବରଂ ଯଦି ଆମେ ଗୋଟେ ପିଲାର କର୍ମ ଦେଖିବାକୁ ଯିବା, ଦଶମ ଭାବ ଦେଖିବାକୁ ଯିବା, ସେଠି କେବଳ ଦଶମ ଦେଖିବାକୁ ପଡ଼ିବ ନାହିଁ। ଯେଉଁମାନେ କେବଳ ଦଶମକୁ ଆଧାର କରି କର୍ମ ସ୍ଥିର କରୁଛନ୍ତି, ସେମାନେ ଭୁଲ କରୁଛନ୍ତି। ଯଦି ଗୋଟେ ଲୋକର କର୍ମକୁ ଆମେ ଦେଖିବା, କର୍ମକ୍ଷେତ୍ର କି ପ୍ରକାରର କର୍ମ ସେ କରିବ, ସେଥିପାଇଁ ଆମକୁ ପାଖାପାଖି 10 ପ୍ରକାର ରୁଲ୍ସ ଅଛି, ତାକୁ ଫଲୋ କରିବାକୁ ପଡ଼ିବ। ଗୋଟେ ଭାବତ ଭାବମ ସୂତ୍ର ଅଛି। ଆମେ ଲଗ୍ନ କୁଣ୍ଡଳୀରେ ଲଗ୍ନ କୁଣ୍ଡଳୀ ଠାରୁ ଦଶମ ଦେଖୁଛନ୍ତି କର୍ମକ୍ଷେତ୍ରକୁ, କିନ୍ତୁ କର୍ମକ୍ଷେତ୍ର ଠାରୁ କର୍ମକ୍ଷେତ୍ର ଦଶମ, ଅର୍ଥାତ୍ ଦଶମ ସ୍ଥାନ ଠାରୁ ଦଶମ ସ୍ଥାନ, ଯୋଉଟା କି ଭାବତ ଭାବମ ସୂତ୍ର ଋଷି ପରାଶରଙ୍କ ହୋରାଶାସ୍ତ୍ରରେ ଅଛି, ବୃହତ ପରାଶରୀ ହୋରାଶାସ୍ତ୍ରରେ, ଯାହାକି ଭାବତ ଭାବମ ସୂତ୍ରମ, ଭାବ ଠାରୁ ଭାବ। ତେଣୁ ଲଗ୍ନ କୁଣ୍ଡଳୀରେ ଦଶମ ସ୍ଥାନ ଠାରୁ ଦଶମ ସ୍ଥାନ ଦେଖିବେ, ତାର ଗ୍ରହଙ୍କ ସ୍ଥିତି ଦେଖିବେ। ଏବଂ ଯଦି ଗୋଟେ ଲଗ୍ନ କୁଣ୍ଡଳୀ ଆମ ଶରୀର ହୁଏ, ତାର ନବାଂଶ କୁଣ୍ଡଳୀ ହେଉଛି ଆତ୍ମା ଏବଂ ତାର ଶକ୍ତି। ତାହେଲେ ଗୋଟିଏ ଭାବର ମନେକର କର୍ମକ୍ଷେତ୍ରକୁ ବିଚାର କରିବା, କର୍ମକ୍ଷେତ୍ର ବିଚାର ସହିତ ଆମେ ନବାଂଶ କୁଣ୍ଡଳୀ ଯଦି ବିଚାର କରନ୍ତି, ପାଖାପାଖି ଆମର ରେଜଲ୍ଟ ପରଫେକ୍ଟ ଆସି ଯାଇପାରିବ। ତାପରେ ତ ଆହୁରି ଅତି ସୂକ୍ଷ୍ମ ବର୍ଗ କୁଣ୍ଡଳୀ ବିଚାର ଅଛି। ତେଣୁ କହିବାର କଥା ଯେ ଅନେକ ଗୁଡ଼ିଏ ବ୍ୟତିକ୍ରମ ଜ୍ୟୋତିଷ ଶାସ୍ତ୍ରରେ ଦେଖିବାକୁ ମିଳେ। ଇଏ ସମଗ୍ର ନବଗ୍ରହଙ୍କ ଭିତରେ ରାହୁ କେତୁ ହଉଛନ୍ତି ଇମାଜିନାରୀ ପଏଣ୍ଟ, ଯାହାକୁ ନାସା ବୈଜ୍ଞାନିକ ମାନେ କହିଲେ, ଆମ ଭାରତୀୟ ବୈଜ୍ଞାନିକ ମାନେ ଛାୟା ଗ୍ରହ, କିନ୍ତୁ ସେମାନେ ଇମାଜିନାରୀ ପଏଣ୍ଟ ପରବର୍ତ୍ତୀ ସମୟରେ ସ୍ୱୀକାର କଲେ ଯେ ରାହୁ କେତୁ ଅଛନ୍ତି ଏବଂ ତାଙ୍କର ପ୍ରଭାବ ମଧ୍ୟ ଅଛି, ଯାହାକି କୁଜବତ ରାହୁ ନା ଶନିବତ ରାହୁ, କୁଜବତ କେତୁ ବୋଲି ପ୍ରମାଣ ଦିଆହେଇଛି। କିନ୍ତୁ ଏଇ ଯୋଉ ଗ୍ରହମାନଙ୍କର ଅଦ୍ଭୁତ ଗୋଟେ କଞ୍ଜକ୍ସନ ଅଛି, ଚନ୍ଦ୍ରମା ଏବଂ ବୁଧ। ସମଗ୍ର ପ୍ଲାନେଟ ମାନଙ୍କ ଭିତରେ ଅଦ୍ଭୁତ ଗ୍ରହ ହଉଛନ୍ତି ବୁଧ ଏବଂ ଚନ୍ଦ୍ରମା। କାରଣ ଚନ୍ଦ୍ରମାକୁ ଆପଣ ଶୁଭ କହିପାରିବେ ନା ଅଶୁଭ କହିପାରିବେ? ନା ଚନ୍ଦ୍ରମା ଅଶୁଭ ନା ଶୁଭ। ତା ଜନ୍ମ କୁଣ୍ଡଳୀ କହିବ ଏଠି ଚନ୍ଦ୍ରମା ଶୁଭ କି ଅଶୁଭ। ନିର୍ବିବାଦ ରୂପରେ ଆପଣମାନେ କେହି ବି କହିପାରିବେ ନାହିଁ ଯେ ଚନ୍ଦ୍ରମା ହଉଛନ୍ତି ଶୁଭ ଗ୍ରହ ଏବଂ ବୁଧ ହଉଛନ୍ତି ଶୁଭ ଗ୍ରହ। ଏମାନଙ୍କ ନିକଟରେ ବିବାଦ ରହିଛି। ଆଉ ଗୋଟେ କଥା, ସମସ୍ତ ରାଶିର ଅଧିପତି ମାନେ ନିଜର ସ୍ୱଗୃହରେ ମୂଳ ତ୍ରିକୋଣ ହେଇଥିଲା ବେଳେ ଚନ୍ଦ୍ରମାଙ୍କ ନିଜ ରାଶିରେ ମୂଳ ତ୍ରିକୋଣ ନ ହୋଇ ବୃଷ ରାଶିରେ କାହିଁକି ହୁଅନ୍ତି? ଏହାର ମୀମାଂସା ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ। ଯଦି କେହି ମୋର ଆଷ୍ଟ୍ରୋଲୋଜି ବନ୍ଧୁମାନେ ଅଛନ୍ତି, ମତେ ଟିକେ ବୁଝେଇଦେବେ। ଆକ୍ଚୁଆଲି ମୁଁ ଜାଣିବା ପାଇଁ ଆଂସିୟସ୍ ଅଛି। ସମସ୍ତ ରାଶିରେ ତାର ମୂଳ ତ୍ରିକୋଣ ହଉଥିଲା ବେଳେ ଚନ୍ଦ୍ରମା ବୃଷ ରାଶିରେ ମୂଳ ତ୍ରିକୋଣ କାହିଁକି ହୁଅନ୍ତି? ତାର କିଛି ଲଜିକାଲ ଆନାଲିସିସ୍ ଯଦି ଥାଏ, ମତେ ଟିକେ ଦୟାକରି କହିବେ। ଗୋଟିଏ ପ୍ରଶ୍ନ। ଆଉ ଗୋଟେ, ଆମର ବୃହସ୍ପତି ଏବଂ ଶୁକ୍ର, ଦେବଗୁରୁ ହେଲେ ବୃହସ୍ପତି ଏବଂ ଦୈତ୍ୟଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଇଏ ପରସ୍ପର ବିରୋଧାତ୍ମକ ଶକ୍ତି। ଜଣେ ଦେବତାମାନଙ୍କର ଗୁରୁ ହେଉଥିଲା ବେଳେ ଜଣେ ଦୈତ୍ୟମାନଙ୍କର ଗୁରୁ। ଜଣେ ଅପରିମିତ ଅସୀମିତ ଜ୍ଞାନର ଅଧିକାରୀ ହେଇଥିଲା ବେଳେ ଜଣେ ଲିମିଟେଡ ନଲେଜର କାରକ ହଉଛନ୍ତି ବୃହସ୍ପତି। କିନ୍ତୁ ସେଇ ବୃହସ୍ପତି ଏବଂ ଶୁକ୍ରଙ୍କ ଭିତରେ ନୈସର୍ଗିକ ଶୁଭତା ଥିଲେ ମଧ୍ୟ ଇଏ ପରସ୍ପର ଶତ୍ରୁ। କିନ୍ତୁ ପୁନଶ୍ଚ ବୃହସ୍ପତିଙ୍କ ମୀନ କ୍ଷେତ୍ରରେ ଶୁକ୍ର ହଉଛନ୍ତି ଉଚ୍ଚ ଆଗେ। କେତେ ଗୁଡ଼ିଏ ବ୍ୟତିକ୍ରମ ଅଛି, ଆନାଲିସିସ୍ କରିବା ପାଇଁ ସମୟ ନାହିଁ। ଆପଣମାନେ ତ ମହାନ ଗୁଣୀ ଲୋକ ଅଛନ୍ତି ଏଠି, ମୁଁ ଆଉ କଣ ବା ଅଧିକା କହିବି। ତେଣୁ
Is depend upon degree.
ଆଜ୍ଞା।
A Venus moon में उच्च स्तर है, you are right. जो वेनस और जुपिटर में क्लैश होता है।
କିନ୍ତୁ
क्लैश होता है वो दोनों का।
ଠିକ ଅଛି, ତାଙ୍କ ପାଇଁ ଗୋଟେ ତାଳି ସମସ୍ତେ ଦବା। ବଢିଆ ଆନ୍ସର କହିଲେ। ଡିଗ୍ରୀ ୱାଇଜ ଡିଫରେନ୍ସ ଅଛି। ଆମର ଯଦି ଆମେ ପୃଥିବୀକୁ 360 ଡିଗ୍ରୀ ଦେଖିବା, ଗୋଟେ ଗୋଲର ଅଂଶାତ୍ମକ ମାନ ଦେଖିବା 360 ଡିଗ୍ରୀ, 360 ଡିଗ୍ରୀରୁ 12ଟା ରାଶିକୁ ଭୋଗ କଲେ ଆମକୁ 30 ଡିଗ୍ରୀ ଲେଖେ ପଡୁଛି ଗୋଟେ ରାଶି। ଠିକ ଅଛି, ଆପଣ ଯୋଉଟା କହିଲେ ପାଖାପାଖି ଠିକ କଥା। ତେଣୁ ଯାହା ବି ହଉ, ଆଜି ଏଠାରେ କୌଣସି ଅଲଗା କିଛି କହିବାର ସୁଯୋଗ ମିଳିନାହିଁ। ତଥାପି ଯେଉଁ ବନ୍ଧୁ ମତେ ଏଠାରେ କିଛିଟା କହିବାର ସୁଯୋଗ ଦେଲେ, ସମସ୍ତଙ୍କ ନିକଟରେ ମୁଁ ଚିର ଋଣୀ। ବର୍ତ୍ତମାନ ମୁଁ ମେଡିକାଲ ଆଷ୍ଟ୍ରୋଲୋଜି କରୁଛି, ଯୋଉଟାକି ଓମକାର ଲାଲ ଶର୍ମାଙ୍କର। ତା ସହିତ ଯିଏକି ଅଛନ୍ତି ଶ୍ରବଣ କୁମାର ଝା, ଆପଣମାନେ କେହି ଜାଣିଥିବେ ତାଙ୍କୁ। ଶ୍ରବଣ କୁମାର ଝା ଟୋଟାଲ ଅଛନ୍ତି, ଆଷ୍ଟ୍ରୋଲୋଜିର ଡିରେକ୍ଟର ଅଛନ୍ତି ଅଲ୍ ଇଣ୍ଡିଆ ନ୍ୟାସନାଲ ଲେବୁଲରେ। ଶ୍ରବଣ କୁମାର ଝାଙ୍କ ପାଖରୁ ମୁଁ ଆଡଭାଣ୍ଟେଜ ପ୍ରେଡିକ୍ଟିଭ ଆଷ୍ଟ୍ରୋଲୋଜି କରୁଛି। ତେଣୁ ଆଶା ରଖିଛି ଭଲ ଜ୍ୟୋତିର୍ବିଦ୍ୟା ହେବା ପାଇଁ ଏବଂ ଭଲ ଫଳାଦେଶ କରିବା ପାଇଁ। ଆକୁ ମୁଁ ପ୍ରଫେସନ କଲି। 2014ରେ ମୁଁ ହାଇସ୍କୁଲରେ ଟିଚର ଥିଲି ଏବଂ 2019ରେ ମୁଁ ଟିଚରସିପରୁ ରିଜାଇନ୍ ଦେଲି ଏବଂ ମୋ କ୍ୟାରିୟର ମୋର ଆଷ୍ଟ୍ରୋଲୋଜିରେ କରୁଛି। ଜୟ ଆଷ୍ଟ୍ରୋଲୋଜି, ଜୟ ଜ୍ୟୋତିଷ। Thank you all.